ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ଚାରି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ହରିୟାଣା, ମହାରାଷ୍ଟ୍ର, ଝାଡଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେବ ନିର୍ବାଚନ। ଅନ୍ୟପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଉତ୍ତରପ୍ରଦେଶରେ ବିଧାନସଭା ଉପନିର୍ବାଚନ ହେବ। ନିର୍ବାଚନ ଲାଗି ସବୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଲେଣି। ବିଶେଷ କରି ଏହି ନିର୍ବାଚନରେ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏହି ନିର୍ବାଚନ ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ ବଡ଼ ରାଜନୈତିକ ପଦକ୍ଷେପ ନେଇଛନ୍ତି। ବିଜେପି ନେତୃତ୍ୱାଧୀନ ଏନଡିଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସେ କିଛି ଏଜେଣ୍ଡା ସ୍ଥିର କରିଥିବା ଏବେ କୁହାଯାଉଛି, ଯେଉଁଥିରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ମୋଦିଙ୍କ ସମସ୍ତ ଖେଳକୁ ବିଗାଡ଼ି ପାରନ୍ତି। ଗତକାଲି ଦିଲ୍ଲୀରେ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସହ ମହାସଚିବ, ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ କଂଗ୍ରେସ କମିଟି ମୁଖ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଶାସକ ବିରୋଧରେ ତିନୋଟି ବଡ଼ ଏଜେଣ୍ଡା ନିଷ୍ପତ୍ତି ହୋଇଥିବା କୁହାଯାଉଛି, ଯାହା ଆଗାମୀ ସମୟରେ କଂଗ୍ରେସର ସ୍ଥିତି ଏବଂ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହେବ। ଏକରେ ହେଉଛି ଜେପିସି ତଦନ୍ତ ପାଇଁ ଦଳ କରିବ ଦାବି, ଦ୍ୱିତୀୟଟି ଜାତିଗତ ଜନଗଣନା ଦାବି ରହିଛି ଏବଂ ତୃତୀୟରେ ସଂରକ୍ଷଣ ରହିଛି। ସେବି ଉପରେ ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ରିପୋର୍ଟ ଉପରେ ଯୁଗ୍ମ ସଂସଦୀୟ କମିଟି ଜେପିସିର ଦାବି ଉପରେ କଂଗ୍ରେସ ସମ୍ପୂର୍ଣ୍ଣ ଧ୍ୟାନ ଦେବ। ଏହା ମାଧ୍ୟମରେ ଷ୍ଟକ୍ ମାର୍କେଟରେ ଛୋଟ ନିବେଶକମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ, ଯେଉଁମାନଙ୍କ ଟଙ୍କା ବିପଦରେ ଅଛି। ଏଭଳି କିଛି ଦାବି କରି ସରକାରଙ୍କୁ ଘେରିବା ଲାଗି ପ୍ରସ୍ତୁତ ହେଉଛି କଂଗ୍ରେସ। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି ଜାତିଗତ ଜନଗଣନା। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ଜୋରଦାର ଉଠାଇବ ଏବଂ ଦଳର ତୃତୀୟ ଏଜେଣ୍ଡା ହେଉଛି ସଂରକ୍ଷଣ ଦାବି। ଏହିସବୁ ଏଜେଣ୍ଡାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାରଙ୍କ ଉପରେ ଚାପ ପକାଇବା ଲାଗି କଂଗ୍ରେସ କରୁଛି ରଣନୀତି। ଅନ୍ୟପଟେ ରାଜନୈତିକ ବିଶେଷଜ୍ଞ ମତରେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଏନଡିଏ ବିରୋଧରେ ଆରମ୍ଭ କରିଥିବା ଅଭିଯାନ ସଂରକ୍ଷଣ ବଚାଓ ଓ ସମ୍ବିଧାନ ବଚାଓକୁ ମଧ୍ୟ ଏଥର ନିର୍ବାଚନରେ ଏହାକୁ ମଧ୍ୟ ଦଳ ମୁଦ୍ଦା କରିପାରେ। ତେବେ କଂଗ୍ରେସ ଶାସକକୁ ଘେରିବା ଲାଗି ଯେଉଁ ମୁଦ୍ଦା କରିଛି, ତାହା ବିଧାନସଭା ନିର୍ବାଚନରେ ଦଳକୁ କେତେ ଫାଇଦା ଦେଉଛି ଏବଂ ମୋଦି ସରକାରଙ୍କୁ ଘେରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।